କହିଦେଲି ମାନେ କହିଦେଲି, ମୋ ଝିଅ ଗୋଟେ ଡ୍ୟାନ୍ସର ହବ ଆଉ ଡାନ୍ସ କରିକି ବହୁତ ନାଁ କମେଇବ। ଆରେ ନାଇଁ ପୁଷ୍ପା, ମୋର ଛୋଟବେଳୁ ଗୋଟେ ସିଙ୍ଗର ହେବାରେ ଭାରି ଇଚ୍ଛା ଥିଲା। ମୁଁ ତ ହେଇପାରିଲିନି, କିନ୍ତୁ ମୋ ଝିଅକୁ ନିଶ୍ଚୟ ଗୋଟେ ବଡ ସିଙ୍ଗରଟେ କରିବି। ହେ, ସେ ବାଜ୍ୟ କଥା କୁହନି। ମୁଁ କହିଲି ନା ମୋ ଝିଅ ଗୋଟେ ଡ୍ୟାନ୍ସର ହବ। ନା ନା, ଏମିତି ହେଇପାରିବନି, ସେ ଗୋଟେ ସିଙ୍ଗର ହବ। ଆରେ ମା ବାବା, ତମର କଣ ହେଲା? ତମେ ଦି ଜଣ ଏମିତି ଝଗଡା କାଇଁ କରୁଛ? ଦେଖିଲୁ ଦେଖିଲୁ, ତୋ ବାବା ଚାହୁଁଛନ୍ତି ତତେ ଗୋଟେ ସିଙ୍ଗରଟେ ବନେଇବା ପାଇଁ, କିନ୍ତୁ ମୋର ଇଚ୍ଛା ତୁ ଗୋଟେ ଡ୍ୟାନ୍ସରଟେ ହ। ତମେ ମାନେ ମନେ ମନେ ଡିସିସନ ନେଇଗଲଣି, କେବେ ମତେ ପଚାରିଛ ମୋର କଣ ଇଚ୍ଛା? ହଁ ଝିଅ, କହ, ତୁ କଣ କରିପାରିବୁ? ବାବା, ମୁଁ ଗୋଟେ ଫାଇଟର ହେବା ପାଇଁ ଚାହୁଁଛି। ଫାଇଟର? ହେଲେ ଫାଇଟରରେ କ୍ୟାରିୟର କଣ ଅଛି? ମୋ ନିଜ ନ୍ୟାୟ ପାଇଁ ମୁଁ ନିଜେ ଲଢିବା ପାଇଁ ଚାହୁଁଛି। ଆଚ୍ଛା ମା, ମତେ ଗୋଟେ କଥା କହିଲ, ଏଇ ଗୋଟେ ବର୍ଷ ଭିତରେ ଯେତିକି ବଳାତ୍କାର ହେଇଛି, କଣ ସମସ୍ତଙ୍କୁ ନ୍ୟାୟ ମିଳିଛି? ଯଦି ସେମାନେ ବି ଲଢିବା ଶିଖିଥାନ୍ତେ, ତାହେଲେ ଆଜି ତାଙ୍କୁ ନ୍ୟାୟ ମାଗିବାକୁ ପଡିନଥାନ୍ତା। ମୁଁ କୋଉ ଆକାଶର ଜହ୍ନ କି ତାରା ହେବା ପାଇଁ ନୁହଁ ମା, ମୁଁ ସୂର୍ଯ୍ୟ ପରି ନିଆଁ ପିଣ୍ଡୁଳା ହେବାକୁ ଚାହେଁ, ଯେମିତି ମତେ ଦେଖିଲେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ହଁ ଝିଅ, ତୁ ଠିକ ଡିସିସନ ନେଇଛୁ। ଆଉ ଠିକ ଏଇଭଳି ଆମ ଦେଶର ପ୍ରତ୍ୟେକ ଝିଅ ନିଜ ପାଇଁ ଲଢିବା ଶିଖିବା ଉଚିତ।